ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ନିତ୍ୟ ଜ୍ଞାନସାଗରକୁ ସ୍ୱାଗତ। ଆଜିର ବିଷୟବସ୍ତୁଟି ଗରୁଡ଼ ପୁରାଣ ଅନୁସାରେ କେଉଁ ଚାରୋଟି କର୍ମ କରିବା ଦ୍ୱାରା ମନୁଷ୍ୟର ମୃତ୍ୟୁ ଅତି ଶୀଘ୍ର ହୋଇଥାଏ। ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସଦାସର୍ବଦା ପାଇପାରିବେ। ଗରୁଡ଼ ପୁରାଣ କେବଳ ମୃତ୍ୟୁ ସମ୍ବନ୍ଧୀୟ ଗ୍ରନ୍ଥ ନୁହେଁ, ଏଥିରେ ଜୀବନକୁ ସୁଖମୟ ଏବଂ ସରଳ କରିବାର ମଧ୍ୟ ବାର୍ତ୍ତା ରହିଛି। ଗରୁଡ଼ ପୁରାଣରେ ପାପ ପୁଣ୍ୟ, ସ୍ୱର୍ଗ ନର୍କ ଏବଂ ଉନ୍ନତି ଅବନତି ଆଦି ବିଷୟରେ ବିଭିନ୍ନ ଉପଦେଶ ରହିଛି। ଜଣେ ବିବେକବାନ ମନୁଷ୍ୟ ପାଇଁ ଏହିସବୁ ଉପଦେଶ ନିଜ ଜୀବନରେ ଆପଣାଇବା ଆବଶ୍ୟକ। ଯେଉଁ ବ୍ୟକ୍ତି ଗରୁଡ଼ ପୁରାଣର ଏହି ନିୟମକୁ ଉଲ୍ଲଂଘନ କରିଥାଏ, ତାକୁ ରୋଗ, କଷ୍ଟ ଏବଂ ଶୋକ ପ୍ରାପ୍ତ ହୋଇଥାଏ। ଜାଣନ୍ତୁ ଗରୁଡ଼ ପୁରାଣ ଅନୁସାରେ କେଉଁ କର୍ମ କଲେ ଆପଣଙ୍କ ଆୟୁ କମ୍ ହୋଇଥାଏ। ଗରୁଡ଼ ପୁରାଣରେ କୁହାଯାଇଛି କି ଯେଉଁ ବ୍ୟକ୍ତି ଦୀର୍ଘାୟୁ ପ୍ରାପ୍ତ କରିବାକୁ ଚାହାନ୍ତି, ସେମାନଙ୍କୁ ରାତ୍ରରେ ଦହିର ସେବନ କେବେ ବି କରିବା କଥା ନୁହେଁ। ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ ହୋଇଥାଏ। ଏହା ବାରମ୍ବାର କରିବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟର ବହୁତ କ୍ଷତି ହୋଇଥାଏ ଏବଂ ସେହି ମନୁଷ୍ୟ ଶୀଘ୍ର ମୃତ୍ୟୁ ପ୍ରାପ୍ତ କରିଥାଏ। ଏଥିପାଇଁ ରାତ୍ରରେ ଦହି ସେବନ କେବେ ବି କରନ୍ତୁ ନାହିଁ। ଗରୁଡ଼ ପୁରାଣରେ ବାସି ମାଂସ ଖାଇବା ନିଷେଧ କରାଯାଇଛି। ଏପରି ମାଂସ ଖାଇବା ଯୋଗ୍ୟ ନୁହେଁ। ଯେଉଁ ବ୍ୟକ୍ତି ଏହା ସେବନ କରିଥାଏ, ସେ ଅତିଶୀଘ୍ର ରୋଗଗ୍ରସ୍ତ ହୋଇଥାଏ। ଆଧୁନିକ ବିଜ୍ଞାନ ମଧ୍ୟ ଏହା ମାନୁଛି କି ବାସି ମାଂସରେ ବିଭିନ୍ନ ପ୍ରକାରର ହାନିକାରକ ବ୍ୟାକ୍ଟେରିଆ ରହିଥାଏ। ଯେଉଁ ବ୍ୟକ୍ତି ଏହା ଭୋଜନ କରିଥାନ୍ତି, ସେମାନଙ୍କୁ ଗମ୍ଭୀର ରୋଗ ହୋଇଥାଏ। ଏଥିପାଇଁ ଏପରି ପଦାର୍ଥ କେବେ ବି ସେବନ କରନ୍ତୁ ନାହିଁ। ଯେଉଁ ମନୁଷ୍ୟ ପ୍ରକୃତିର ବିରୁଦ୍ଧରେ ଜୀବନ ବିତାନ୍ତି, ସେମାନେ ଧୀରେ ଧୀରେ ମୃତ୍ୟୁର ରାସ୍ତାରେ ଆସିଥାନ୍ତି। ପ୍ରକୃତିର ଅନୁସାରେ ଜୀବନ ବିତାଇବା ପାଇଁ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବା ଦ୍ୱାରା ଶରୀରରେ ସକ୍ରିୟ ଏବଂ ଉର୍ଜାରେ ଭରପୁର ରହିଥାଏ। ଏହାଦ୍ୱାରା ମନୁଷ୍ୟର ଆୟୁ ବଢ଼ିଥାଏ। ସେହିପରି ଯେଉଁ ମନୁଷ୍ୟ ରାତିରେ ଡେରିରେ ଶୋଇ ସକାଳେ ସୂର୍ଯ୍ୟୋଦୟ ପରେ ଉଠିଥାନ୍ତି, ସେମାନଙ୍କ ଶରୀରର ଶକ୍ତି ନାଶ ହୋଇଥାଏ ଏବଂ ଅତିଶୀଘ୍ର ମୃତ୍ୟୁପ୍ରାପ୍ତ କରିଥାନ୍ତି। ଗରୁଡ଼ ପୁରାଣରେ ଏହା ମଧ୍ୟ ଲେଖା ହୋଇଛି କି ଉତ୍ତମ ସ୍ୱାସ୍ଥ୍ୟ ପାଇଁ ମନୁଷ୍ୟ ଶ୍ମଶାନ ଘାଟର ବାତାବରଣରେ ଅଧିକ ସମୟ ରହିବା କଥା ନୁହେଁ, କାରଣ ମୃତ୍ୟୁ ଶରୀରର ଦାହନ ସମୟରେ ସେଥିରୁ ଯେଉଁ ଧୂଆଁ, ଦୁର୍ଗନ୍ଧ ଏବଂ ଗ୍ୟାସ୍ ବାହାରିଥାଏ, ଏହା ଶରୀର ପ୍ରତି ବହୁତ ହିଁ ଖରାପ ହୋଇଥାଏ। ଏହାଦ୍ୱାରା ମନୁଷ୍ୟ ରୋଗଗ୍ରସ୍ତ ହୋଇପାରେ। ତେଣୁ ମନୁଷ୍ୟ ସ୍ୱାସ୍ଥ୍ୟ ଏବଂ ଜୀବନର ରକ୍ଷା ପାଇଁ ଏପରି ସ୍ଥାନରେ ଅଧିକ ସମୟ ରହିବା ଉପଯୋଗୀ ନୁହେଁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।